ପ୍ରକୃତରେ ମଣିଷଟିଏ ପଇସା ଦେଇ ଖାଦ୍ୟ କିଣି ଦେହକୁ ହେଲ୍ଦି ରଖେ ବା ବଞ୍ଚେ ନା ପଇସା ଦେଇ ମଣିଷଟିଏ ବିଷ କିଣି ଖାଏ? ବିଜେପି ସରକାରରେ ଆସିବା ସମୟରୁ ଆମ ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସବୁବେଳେ ଦେଶବାସୀଙ୍କୁ କହୁଛନ୍ତି ଯେ ସମସ୍ତେ hit fit super hit, health, fitness, yoga ସହିତ ନିଜକୁ ଯୋଡ଼ିକି ରଖନ୍ତୁ। ହେଲେ ସରକାର ନିଜ ଲେଭେଲରେ ଖାଦ୍ୟ ସୁରକ୍ଷା ଆଇନ ମୁତାବକ ରେଷ୍ଟୁରାଣ୍ଟ, ହୋଟେଲ, ଷ୍ଟ୍ରିଟ୍ ଫୁଡ୍ ଭେଣ୍ଡରମାନଙ୍କୁ ଇନଷ୍ଟ୍ରକ୍ଟ ବା ଇନଫର୍ମେସନ ଦଉନାହାନ୍ତି କ'ଣ ପାଇଁ? ଯେଉଁଥିପାଇଁ ଆଜି ଓଡ଼ିଶାର ଗଳିକନ୍ଦି, ଭାରତର ଗଳିକନ୍ଦିରେ ଯଦି ଆପଣ ଦେଖିବେ, ବଡ଼ ପେଟ କରି ବୁଲୁଥିବା ଅନେକ ଲୋକମାନେ ଆମକୁ ଦେଖିବା ପାଇଁ ମିଳିବେ। କେତେ ଶୁଦ୍ଧ ଆମ ଖାଇବା, କେତେ ଶୁଦ୍ଧ ଆମ ବଞ୍ଚିବା ଶୈଳୀ, ପ୍ରଶ୍ନ ପଚାରନ୍ତୁ ସରକାରଙ୍କୁ। ଆଣ୍ଡ ପଇସା ଦେଇ ଏମିତି ହଟହଟା ହେଉଥିବା ସାଧାରଣ ଖାଉଟିଙ୍କ ପାଇଁ, ସାଧାରଣ ଜନସାଧାରଣଙ୍କ ପାଇଁ ଭିଡ଼ିଓଟି ସେୟାର କରନ୍ତୁ ଆଣ୍ଡ ମୋତେ ଫଲୋ କରନ୍ତୁ। ଭୁବନେଶ୍ୱରର ଗଳିକନ୍ଦିରେ ଆଜି ଖାଦ୍ୟ ସୁରକ୍ଷା ଅଧିକାରୀମାନଙ୍କର ଚଢ଼ାଉ ଚାଲିଛି। ଚଢ଼ାଉ ବେଳେ କେଉଁ ଏସି ରେଷ୍ଟୁରାଣ୍ଟରେ, ଯେଉଁଠି ଆମେ 500, 5000, 10,000 ଟଙ୍କା ଖର୍ଚ୍ଚ କରି ଖାଏ, ସେଠି ଏକ୍ସପାୟରି ବେସନ, ଯାହା ଗୋଟେ ବର୍ଷ ପୁରୁଣା, ଏକ୍ସପାୟରି ଡେଟ୍ ଯାଇଥିଲେ ମଧ୍ୟ ସେଥିରେ ପକୋଡ଼ା ଛାଣି ଲୋକମାନଙ୍କୁ ପରସା ଯାଉଛି। ତ ଆଉ କେଉଁଠି ବାସି ଭଣ ଭଣ ଗନ୍ଧାଉଥିବା ମାଂସ ତରକାରୀରେ ରଙ୍ଗ ମାରି ଫ୍ରେଶ୍ କହି ଲୋକମାନଙ୍କୁ ପରସା ଯାଉଛି ଏବଂ ଲୋକମାନଙ୍କ ଠାରୁ ଶହ ଶହ, ହଜାର ହଜାର ଟଙ୍କା ଲୁଣ୍ଠନ କରୁଛନ୍ତି ଏସି ରେଷ୍ଟୁରାଣ୍ଟରେ ଖାଇବା ତିଆରି କରୁଥିବା ସେଫ୍ ଏବଂ ରେଷ୍ଟୁରାଣ୍ଟର ମାଲିକମାନେ। କିଛି ଦିନ ତଳେ କୁଲଫି କୁହନ୍ତୁ, ଗୁପଚୁପ କୁହନ୍ତୁ ବା କୌଣସି ଷ୍ଟ୍ରିଟ୍ ଫୁଡ୍, ବରା ଜଳଖିଆ ଭିତରେ ଅପମିଶ୍ରଣକୁ ନେଇ ଅନେକ ପ୍ରକାରର ଏକ୍ଜାମ୍ପଲ ସୋସିଆଲ ମିଡିଆ ପ୍ଲାଟଫର୍ମରେ, ନ୍ୟୁଜ୍ ଚ୍ୟାନେଲ, ଇଲେକ୍ଟ୍ରୋନିକ୍ସ ଆଣ୍ଡ print ମିଡିଆରେ ଆମେ ଦେଖିବା ପାଇଁ ପାଇଛେ। ହେଲେ ଏଠି ପ୍ରଶ୍ନ ଯେ ଲୋକମାନେ ପଇସା ଦେଇ ଖାଦ୍ୟ ଖାଉଛନ୍ତି ନା ନିଜ ପେଟକୁ ବିଷ କିଣି ଲୋକମାନେ ବିଷ ପାନ କରୁଛନ୍ତି? ରେଷ୍ଟୁରାଣ୍ଟ ମାଲିକମାନଙ୍କର ଧ୍ୟାନ ଦେବା ଦରକାର। ଏଇଭଳି ଭାବରେ ଯେଉଁ ଘଟଣାଟି ସେମାନେ ଘଟାଉଛନ୍ତି, ତା ବାବଦକୁ ଗ୍ରାହକମାନେ ତାଙ୍କୁ ଶହ ଶହ ନୁହଁ, ହଜାର ହଜାର ସଂଖ୍ୟାରେ ଟଙ୍କା ପୈଠ କରୁଛନ୍ତି ବା ପେମେଣ୍ଟ ଦେଇ ଖାଇବା ଖାଉଛନ୍ତି। ନିଜ ଘର ଖାଇବାକୁ ସେମାନେ ଭୁଲି ଯାଉଛନ୍ତି। ଆପଣମାନଙ୍କ ଉପରେ ଆସ୍ଥା ବିଶ୍ୱାସ ପ୍ରକଟ କରି ସେମାନେ ଆପଣଙ୍କ ପାଖକୁ ଯାଉଛନ୍ତି ଏବଂ ରଙ୍ଗମରା, ବାସି ଫ୍ଲେଭର ଏବଂ କେମିକାଲ ମିଶା ଖାଇବା ପରସୁଛନ୍ତି ଆପଣ ତାଙ୍କୁ। ଏବଂ ସରକାରଙ୍କୁ ପ୍ରଶ୍ନ ଯେ ସରକାରଙ୍କ ତରଫରୁ ଖାଦ୍ୟ ସୁରକ୍ଷା ଅଧିକାରୀମାନେ ଯାଉଛନ୍ତି, 3000, 4000, 5000 ଟଙ୍କାର ଜୋରିମାନା ସେମାନଙ୍କ ଉପରେ ଚାର୍ଜ କରୁଛନ୍ତି। କିନ୍ତୁ 3000 ଟଙ୍କାର ଜୋରିମାନା ସେମାନଙ୍କୁ ଲାଗୁଛି, ହେଲେ ସେ 3000 ଟଙ୍କା ବଦଳରେ ସେମାନେ 30,000, 3 ଲକ୍ଷ ଟଙ୍କା ରୋଜଗାର କରୁଛନ୍ତି। ସେମାନଙ୍କ ପାଇଁ 3000 ହେଉଛି ଗୋଟେ ଛୋଟିଆ ଆମାଉଣ୍ଟ। ସେମାନଙ୍କର ଲାଇସେନ୍ସଟିକୁ ରଦ୍ଦ କରାଯାଉ ଏବଂ ଅନିର୍ଦ୍ଦିଷ୍ଟ କାଳ ପାଇଁ ଉକ୍ତ ହୋଟେଲଟିକୁ ସେ ଜାଗାରୁ ବନ୍ଦ କରିଦେବାଟା ହିଁ ସାଧାରଣ ଜନସାଧାରଣଙ୍କ ହିତରେ ଯିବ। ଲୋକମାନେ ଭୋଟ ଦେଇ ଆସ୍ଥା ପ୍ରକଟ କରୁଛନ୍ତି, ଟ୍ୟାକ୍ସ ପେମେଣ୍ଟ କରି ଦେଶରେ ବଞ୍ଚୁଛନ୍ତି, ପଇସା ଦେଇ ଖାଇବା ଖାଉଛନ୍ତି। ଲୋକମାନଙ୍କ ସହିତ ଜଷ୍ଟିଫିକେସନ କରୁଛି କିଏ? ସରକାର, ସିଷ୍ଟମ ନା ହୋଟେଲ ମାଲିକ? ଡିସାଇଡ୍ ଆପଣ କରନ୍ତୁ। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।